ହାତୀ ଦାନ୍ତ କାରବାର ଅଭିଯୋଗରେ 4 ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଗାଁରୁ 2ଟି ହାତୀ ଦାନ୍ତକୁ ଜବତ କଲା ବନ ବିଭାଗ। ବନ ବିଭାଗର କିଛି କର୍ମଚାରୀ ବ୍ୟବସାୟୀ ସାଜି ହାତୀ ଦାନ୍ତ କିଣିବା ପାଇଁ ଆସିଥିଲେ। ଦାନ୍ତ କାରବାର ବେଳେ ମାଡ଼ି ବସିଥିଲା ବନ ବିଭାଗର ଟିମ୍। ହାତୀ ଦାନ୍ତ କାରବାର ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଡିଏଫ୍ଓଙ୍କ ନେତୃତ୍ୱରେ 2ଟି ଟିମ୍ ଏହି ଚଢ଼ଉ କରିଥିଲା। ତେବେ ଅଭିଯୁକ୍ତମାନଙ୍କର ନାଁ ଗୋପନ ରଖାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ କେଉଁଭଳି ଭାବେ ହାତୀ ଦାନ୍ତକୁ ଜବତ କରାଯାଇଛି, ଆଉ ୟା କୁହାଯାଉଛି ଯେ ଇଏ ଏକ ନେଟୱାର୍କ ମଧ୍ୟ ଚାଲିଥିଲା, ତ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କଣ, ଏମାନଙ୍କ ନିକଟରୁ କଣ କଣ ଜବତ ହୋଇଛି?
ଆପଣ ଜାଣିଥାନ୍ତୁ ଯେ ଗତକାଲି ସନ୍ଧ୍ୟା ସମୟରେ 2ଟି ହାତୀ ଦାନ୍ତ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଇଏ ଘଟଣାଟି ହେଉଛି ତ ସୋର ଥାନା ଯୋଉ ତଳନଗର ଗାଁରେ ଯେ 2ଟି ହାତୀ ଦାନ୍ତ ଜବତ କରାଯାଇଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଏଇ ଘଟଣାଟି ଘଟିଛି। ତେବେ ବନ ବିଭାଗ କିଛି କର୍ମଚାରୀ ତାଙ୍କର ବ୍ୟବସାୟୀ ସାଜିକି କିଣିବା ପାଇଁ ଆସିଥିଲେ। ତେବେ 2ଟି ହାତୀ ଦାନ୍ତ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ସବୁଠାରୁ ବଡ କଥା ହଉଛି ବାଲେଶ୍ୱର ଡିଏଫଓ ଯେ ପ୍ରଫୁଲ୍ଲ କୁମାର ମଲ୍ଲିକ ଅଛନ୍ତି, ତାଙ୍କ ନେତୃତ୍ୱରେ 2ଟି ଟିମ୍ ଗଠନ କରାଯାଇଥିଲା। ସେ ତେବେ ମାନେ କାଲି ପାଖାପାଖି 4ଟାରୁ 5ଟା ସମୟରେ ତଳନଗର ସୋର ଥାନାର ତଳନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ତଳନଗର ଗାଁରେ ଜଣଙ୍କ ଘର ପାଖକୁ ଯାଇ ସେଠି ଜାଗାରେ ବ୍ୟବସାୟୀ ସାଜି ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ଘର ପାଖରୁ 2ଟି ହାତୀ ଦାନ୍ତ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛନ୍ତି। ବର୍ତ୍ତମାନ ଡିଏଫଓଙ୍କ କହିବା କଥା ଯେ ଏଇ ଘଟଣାରେ ଅନ୍ୟମାନେ ବି ସମ୍ପୃକ୍ତ, ଅନ୍ୟ କିଛି ଲୋକ ସମ୍ପୃକ୍ତ ଅଛନ୍ତି। ତେଣୁ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ ଯେ ଅନ୍ୟ କିଛି ଯୋଉ ଲୋକମାନେ ଅଛନ୍ତି ସେମାନେ ହାତୀ ଦାନ୍ତ କେଉଁଠୁ ଆଣିଲେ ଏବଂ ଏମାନଙ୍କ ରାକେଟ କୋଉଠି ପର୍ଯ୍ୟନ୍ତ ଲମ୍ବିଛି। ସମ୍ପୂର୍ଣ୍ଣ ଦିଗକୁ ନେଇ ବର୍ତ୍ତମାନ ବନ ବିଭାଗ ତଦନ୍ତ କରୁଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ। ରାଜଶ୍ରୀ।
ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସୋରରୁ। ଏବଂ ବାଲେଶ୍ୱରରେ 4 ଜଣଙ୍କୁ ଗିରଫ କରାଯାଇଛି ହାତୀଦାନ୍ତ କାରବାର ଅଭିଯୋଗରେ ଏବଂ ଆପଣ ଦେଖିପାରୁଛନ୍ତି 2ଟି ହାତୀ ଦାନ୍ତକୁ କେଉଁଭଳି ଭାବେ ଜବତ କରାଯାଇଛି ଏବଂ ତାର ଭିଜୁଆଲ ମଧ୍ୟ ଆସିଛି। ତା ସହିତ ଗିରଫଦାରୀ ହୋଇଛି 4 ଜଣଙ୍କର ଏବଂ ଡିଏଫଓଙ୍କ ନେତୃତ୍ୱରେ ହିଁ 2ଟି ଟିମ୍ ଗଠନ କରାଯାଇ ଏ ତନାଘନା କରାଯାଇଥିଲା।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.